ଆଜି ଦ୍ୱିତୀୟ ସେମିଫାଇନାଲ। ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ଟି20 ବିଶ୍ୱକପ୍ 2024ର ଆଜି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଦେଖିବାକୁ ଗଲେ ଗତକାଲି ପ୍ରଥମ ସେମିଫାଇନାଲରେ ଏକତରଫା ଭାବେ ସେହି ଦକ୍ଷିଣ ଆଫ୍ରିକାକୁ ହରାଇ ଦେଇଛି ନ୍ୟୁଜିଲାଣ୍ଡ ଦଳ। କାହିଁକିନା ନ୍ୟୁଜିଲାଣ୍ଡ ଆଗରେ କେବେ ବି ତିଷ୍ଠି ପାରିନାହିଁ ଦକ୍ଷିଣ ଆଫ୍ରିକା ଦଳ ଏବଂ ସେହିପରି ରେଜଲ୍ଟ ବାହାରିଲା। ଦେଖିବାକୁ ଗଲେ ଫିଲ୍ ଆଲେନଙ୍କ ତୁଫାନି ଝଡ଼ ଏବଂ ସେ 33ଟି ବଲ୍ ଖେଳି 100 ରନ୍ର ଇନିଂସ ଖେଳିଥିଲେ। 9 ୱିକେଟ୍ରେ ଜିତିଥିବା ବେଳେ ଫାଇନାଲରେ ସିଧାସଳଖ ପହଞ୍ଚିଛନ୍ତି ସାଣ୍ଟନରଙ୍କ ଟିମ୍। ଦକ୍ଷିଣ ଆଫ୍ରିକା ଦଳ ନ୍ୟୁଜିଲାଣ୍ଡ ଆଗରେ ବିଶାଳ 170 ରନ୍ର ଲକ୍ଷ୍ୟ ରଖିଥିଲେ। ଏହାର ଜବାବରେ 13 ଓଭରରେ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ନ୍ୟୁଜିଲାଣ୍ଡ ଦଳ। ତେବେ ଅଲଗା ଖବର ଦେଖିବାକୁ ଗଲେ ଭାରତର ଆଜି ହୋଇଛି ସେମିଫାଇନାଲ ମ୍ୟାଚ୍। ଭାରତକୁ ଭେଟିବ ଇଂଲଣ୍ଡ ଦେଶ। ଦେଖିବାକୁ ଗଲେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ଟି20 ବିଶ୍ୱକପ୍ 2024ର। ତେବେ ଏହି ମ୍ୟାଚ୍ରେ କେମିତି ରହିବ ପ୍ଲେଇଂ 11, ସେହି ବିଷୟରେ କଥା କହିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କାରେ ଟି20 ବିଶ୍ୱକପ୍ 2024 ଆୟୋଜିତ ହେଉଥିବା ବେଳେ ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ଦେଖିବାକୁ ଗଲେ ଲଗାତାର ଭାବେ 2 ବର୍ଷ ପରେ, 2 ବର୍ଷ ପରେ, 2 ବର୍ଷ ପରେ ଭାରତ ଇଂଲଣ୍ଡ ସହିତ ସେମିଫାଇନାଲ ଖେଳି ଆସୁଛି। କାହିଁକିନା 2022ରେ 10 ୱିକେଟ୍ ପରାସ୍ତ ହେବା ପରେ ଇଂଲଣ୍ଡ ଠାରୁ ଟିମ୍ ଇଣ୍ଡିଆ, 2024ରେ ଭାରତ 68 ରନ୍ ଜିତିବା ପରେ ଏବଂ ଆଜି ତୃତୀୟ ଥର ପାଇଁ 2026ରେ ଏଣ୍ଟ୍ରି କରିଛନ୍ତି ସେମିଫାଇନାଲରେ। ଦେଖିବାକୁ ଗଲେ ଆଜିର ମ୍ୟାଚ୍ରେ କିଏ କେଉଁ ଦଳ ବିଜେତା ହେବ, ସିଧାସଳଖ ଭାବେ ଫାଇନାଲ ପହଞ୍ଚିବ। ତ ଆଜିର ମ୍ୟାଚ୍ରେ ମୋତେ ତ ଲାଗୁଛି ସୂର୍ଯ୍ୟସେନା କୌଣସି ପରିବର୍ତ୍ତନ ନ କରି ସେଇ ପ୍ଲେଇଂ 11କୁ ପଡ଼ିଆକୁ ନେଇ ଓହ୍ଲାଇବ। ତେବେ ଟସ୍ ପଡ଼ିବା ପରେ ଜଣାପଡ଼ିବ ଭାରତର କେମିତି ରହିବ ପ୍ଲେଇଂ 11। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।